ମୋର ବି ଇଜ୍ଜତ ଅଛି। କେତେ ଥର ଠିଆ ହେଲେଣି? ମୋର ବି ଗୋଟେ ଇଜ୍ଜତ ଅଛି ନା ନାହିଁ? ମୁଁ ଗୋଟେ ଅଭଦ୍ର ମୁଖ୍ୟମନ୍ତ୍ରୀ ଘରେ ତିନି ଥର ଧାରଣା ଦେଲି। ମୋର ବି ଇଜ୍ଜତ ଅଛି। ଶାଢ଼ୀ ପିନ୍ଧିକିରି ବସିଥିଲେ, ଏବେ ଖୋଲିକିରି ବସିବି। ମୁଖ୍ୟମନ୍ତ୍ରୀ ଡରୁଛି କାହିଁକି? ମୁଁ କଥା ରେପ୍ କରିବାକୁ କହିଛି? ଅଭଦ୍ର, ତାଙ୍କର ସାଧାରଣ ଜ୍ଞାନ ନାହିଁ। ମୁଁ 18 ବର୍ଷର ଝିଅକୁ ଛୋଟ ଛୋଟ ହେଇ ପଡ଼ିଛି। ତମର ଯଦି କାଢ଼ ନାହିଁ, ଏ ପଦ ଛାଡ଼ି ଦିଅ। 17 ବର୍ଷର ପୁଅକୁ ହରେଇଛି କାହା ପାଇଁ? ଏଇ ଧାରଣାରେ ବସି ବସିକିରି। ଏବେ 18 ବର୍ଷର ଝିଅ, ସିଏ ଚାଲିଗଲେ ମତେ କିଏ ଅନେଇବ? କିଏ ଅନେଇବ ମତେ?
ଏବେ କ'ଣ କଲେ ହବ କହୁଛନ୍ତି?
ଏବେ ମୋ ସ୍ୱାମୀକି ଖଣ୍ଡେ ଚାକିରି, ମୋ ଘର। ମୁଁ ସେ ପୁଅଟ ଘରକୁ ଆଉ ଯିବିନି। 18 ବର୍ଷର ଝିଅକୁ ନେଇ ଆଉ ସେ ପୁଅଟ ଘରକୁ ଯିବିନି। ମୁଁ ଯୋଉ ଘର ଜବରଦସ୍ତ ଭାଙ୍ଗିକି ରହିଛି, ମତେ ପୁଣି କେହି ରଖିନାହାନ୍ତି। ମୁଁ ଜବରଦସ୍ତ ଭାଙ୍ଗିକି ତ ପୁଲିସ ସାମ୍ନା କରୁଛି, ଗୋର୍ଖା ପୁଲିସ ସାମ୍ନା କରିଛି। ହଁ, ମୁଁ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ କଥା ବୁଝିବି ନା ଘର କଥା ବୁଝିବି ନା ସ୍ୱାମୀ କଥା ବୁଝିବି ନା କାହା କଥା ବୁଝିବି? ମୁଁ କେତେ କଷ୍ଟରେ ଅଛି। ମାନେ କେତେ ଲୋକ କେତେ କ'ଣ ଖାଉଛନ୍ତି। ମାନେ ସାମାନ୍ୟ କିରାନୀ ଚାକିରି ଗୋଟାଏ ଦେଇକିରି ଘର ଖଣ୍ଡେ ଦେବାକୁ ମୁଖ୍ୟମନ୍ତ୍ରୀ ଯୋଗ୍ୟ ନୁହଁ।
ନା, ସେ ବାକି କଥା କଣ, କୋଉଠି କହିଲେ ହବ ସେଟା ଯାଇକି ଆମେ କହିବା ନା।
ନା, ମୋର କୋଉଠି ମୁଁ ଜାଣିନି। ମୁଁ ତ ମୁଖ୍ୟମନ୍ତ୍ରୀକି ଦେଇଛି ନା। ମୁଖ୍ୟମନ୍ତ୍ରୀ ମୋତେ କହିଥିଲା 7 ଦିନରେ କରିବେ ବୋଲି, ଆସି 11 ମାସ ହେଲାଣି। ମୁଁ ପଞ୍ଜୀକରଣ କରି କରିଛି ନା। ତାପରେ ଆଉ ଗୋଟେ କଥା ସାର୍, ଗଭର୍ଣ୍ଣର ଏବେ ଯୋଉ ଅଛନ୍ତି, କମ୍ବମ ଅଛନ୍ତି, ତାଙ୍କ କଥା କ'ଣ କିଛି କାମ ହଉନି? ମତେ କୁହନ୍ତୁ।
ମୁଁ କେମିତି କହିବି ହେଉଛି କି ନ ହେଉଛି? ଆପଣ କୋଉଟା ଅଛି ସେଠି ଦେଇଛନ୍ତି, ସେଠି ଦେବାର ଅଛି।
ସମସ୍ତଙ୍କୁ ଦେଇଛି। ଏବେ ବି ସମସ୍ତଙ୍କୁ ସେ ଲେଟର ଦେଇଛି। ଯୋଉ ଗଣେଶ ଲାଲ ଥିଲେ, 2019ରେ ଦେଲେଣି, ଆସି 25 ହେଲାଣି। ସିଏ କ'ଣ ଗୋଟେ ମୁଖ୍ୟ ଗଭର୍ଣ୍ଣର ନଥିଲେ? ତାଙ୍କ କଥା କାହିଁ ଅମାନ୍ୟ ହେଇଛି? ମତେ ତ ଏଇଟା ପାସ୍, ଖାଲି ପାସ୍ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତ ମତେ ଦଉନାହାନ୍ତି। ମୋ ପିଲାକୁ ଦେଖିକିରି, ମୋ ଜେଗାକୁ ଦେଖିକିରି ଗଭର୍ଣ୍ଣର ଲେଖି ଦେଇଦେଲେ। ତାଙ୍କ କଥା ଆଜି ଅମାନ୍ୟ ହେଇଛି କ'ଣ ପାଇଁ?
ସେ କପି ଯାକ ଦେଲେ ଡକୁମେଣ୍ଟ। ଯୋଉଟା ଅଛି, ଲାଷ୍ଟ ଯୋଉଟା ଅଛି ଦେଖା କରିଥିଲେ।
ଲାଷ୍ଟ କୋଉଠି ଅଛି?
ଲାଷ୍ଟ ଦେଖା କରିଥିଲେ।
ଗୋଟେ ଅଭଦ୍ର ମୁଖ୍ୟମନ୍ତ୍ରୀ ଘରେ ତିନି ଥର ଧାରଣା ଦେଲି। ମୋର ବି ଇଜ୍ଜତ ଅଛି। ଶାଢ଼ୀ ପିନ୍ଧିକିରି ବସିଥିଲେ, ଏବେ ଖୋଲିକିରି ବସିବି। ମୁଖ୍ୟମନ୍ତ୍ରୀ ଡରୁଛି କାହିଁକି? ମୁଁ କଥା ରେପ୍ କରିବାକୁ କହିଛି? ଅଭଦ୍ର, ତାଙ୍କର ସାଧାରଣ ଜ୍ଞାନ ନାହିଁ। ମୁଁ 18 ବର୍ଷର ଝିଅକୁ ଛୋଟ ଛୋଟ ହେଇ ପଡ଼ିଛି। ତମର ଯଦି କାଢ଼ ନାହିଁ, ଏ ପଦ ଛାଡ଼ି ଦିଅ। 17 ବର୍ଷର ପୁଅକୁ ହରେଇଛି କାହା ପାଇଁ? ଏଇ ଧାରଣାରେ ବସି ବସିକିରି। ଏବେ 18 ବର୍ଷର ଝିଅ, ସିଏ ଚାଲିଗଲେ ମତେ କିଏ ଅନେଇବ? କିଏ ଅନେଇବ ମତେ?
ଏବେ କ'ଣ କଲେ ହବ କହୁଛନ୍ତି?
ଏବେ ମୋ ସ୍ୱାମୀକି ଖଣ୍ଡେ ଚାକିରି, ମୋ ଘର। ମୁଁ ସେ ପୁଅଟ ଘରକୁ ଆଉ ଯିବିନି। 18 ବର୍ଷର ଝିଅକୁ ନେଇ ଆଉ ସେ ପୁଅଟ ଘରକୁ ଯିବିନି। ମୁଁ ଯୋଉ ଘର ଜବରଦସ୍ତ ଭାଙ୍ଗିକି ରହିଛି, ମତେ ପୁଣି କେହି ରଖିନାହାନ୍ତି। ମୁଁ ଜବରଦସ୍ତ ଭାଙ୍ଗିକି ତ ପୁଲିସ ସାମ୍ନା କରୁଛି, ଗୋର୍ଖା ପୁଲିସ ସାମ୍ନା କରିଛି। ହଁ, ମୁଁ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ କଥା ବୁଝିବି ନା ଘର କଥା ବୁଝିବି ନା ସ୍ୱାମୀ କଥା ବୁଝିବି ନା କାହା କଥା ବୁଝିବି? ମୁଁ କେତେ କଷ୍ଟରେ ଅଛି। ମାନେ କେତେ ଲୋକ କେତେ କ'ଣ ଖାଉଛନ୍ତି। ମାନେ ସାମାନ୍ୟ କିରାନୀ ଚାକିରି ଗୋଟାଏ ଦେଇକିରି ଘର ଖଣ୍ଡେ ଦେବାକୁ ମୁଖ୍ୟମନ୍ତ୍ରୀ ଯୋଗ୍ୟ ନୁହଁ।
ନା, ସେ ବାକି କଥା କଣ, କୋଉଠି କହିଲେ ହବ ସେଟା ଯାଇକି ଆମେ କହିବା ନା।
ନା, ମୋର କୋଉଠି ମୁଁ ଜାଣିନି। ମୁଁ ତ ମୁଖ୍ୟମନ୍ତ୍ରୀକି ଦେଇଛି ନା। ମୁଖ୍ୟମନ୍ତ୍ରୀ ମୋତେ କହିଥିଲା 7 ଦିନରେ କରିବେ ବୋଲି, ଆସି 11 ମାସ ହେଲାଣି। ମୁଁ ପଞ୍ଜୀକରଣ କରି କରିଛି ନା। ତାପରେ ଆଉ ଗୋଟେ କଥା ସାର୍, ଗଭର୍ଣ୍ଣର ଏବେ ଯୋଉ ଅଛନ୍ତି, କମ୍ବମ ଅଛନ୍ତି, ତାଙ୍କ କଥା କ'ଣ କିଛି କାମ ହଉନି? ମତେ କୁହନ୍ତୁ।
ମୁଁ କେମିତି କହିବି ହେଉଛି କି ନ ହେଉଛି? ଆପଣ କୋଉଟା ଅଛି ସେଠି ଦେଇଛନ୍ତି, ସେଠି ଦେବାର ଅଛି।
ସମସ୍ତଙ୍କୁ ଦେଇଛି। ଏବେ ବି ସମସ୍ତଙ୍କୁ ସେ ଲେଟର ଦେଇଛି। ଯୋଉ ଗଣେଶ ଲାଲ ଥିଲେ, 2019ରେ ଦେଲେଣି, ଆସି 25 ହେଲାଣି। ସିଏ କ'ଣ ଗୋଟେ ମୁଖ୍ୟ ଗଭର୍ଣ୍ଣର ନଥିଲେ? ତାଙ୍କ କଥା କାହିଁ ଅମାନ୍ୟ ହେଇଛି? ମତେ ତ ଏଇଟା ପାସ୍, ଖାଲି ପାସ୍ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତ ମତେ ଦଉନାହାନ୍ତି। ମୋ ପିଲାକୁ ଦେଖିକିରି, ମୋ ଜେଗାକୁ ଦେଖିକିରି ଗଭର୍ଣ୍ଣର ଲେଖି ଦେଇଦେଲେ। ତାଙ୍କ କଥା ଆଜି ଅମାନ୍ୟ ହେଇଛି କ'ଣ ପାଇଁ?